ନମସ୍କାର ଦର୍ଶକ ବନ୍ଧୁ, ହର ହର ମହାଦେବ। ପୂର୍ବ ଭିଡ଼ିଓରେ ତ ଆପଣମାନେ ନିଶ୍ଚିତ ଦେଖିଥିଲେ, ଆମେ ଯେଉଁ ଯାଇଥିଲୁ ସର୍ପେଶ୍ୱର, ସେଠି ବାବା ସର୍ପେଶ୍ୱରଙ୍କୁ ଦର୍ଶନ କରିଥିଲୁ ଏବଂ ଆପଣଙ୍କୁ ବି ମଧ୍ୟ ଦର୍ଶନ କରିଥିଲୁ। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କର ମନ୍ଦିର ଆମେ ଦର୍ଶନ କରିବାକୁ ଚାହିଁବୁ। ଆମର ଗୋଟେ ଛୋଟ ଅଭିଳାଷ ଥିଲା, ଗୋଟେ ଛୋଟ ଇଚ୍ଛା ଥିଲା ଯେ ଆମ ଆଠଗଡ଼ର ଯେଉଁ ପ୍ରସିଦ୍ଧ ତିନୋଟି ଶୈବପୀଠ ଅଛି, ବାବା ଧବଳେଶ୍ୱର, ସର୍ପେଶ୍ୱର ଏବଂ ସିଦ୍ଧେଶ୍ୱର, ସେଇ ତିନି ଗୋଟି ମନ୍ଦିରକୁ ଆପଣଙ୍କୁ ଦର୍ଶନ କରିବାର ଆମର ଗୋଟେ ଛୋଟ ଅଭିଳାଷ ଥିଲା। ତ ସେଥିପାଇଁ ଆମେ ଧବଳେଶ୍ୱର ଓ ସର୍ପେଶ୍ୱରର ଭିଡ଼ିଓ ଅଲରେଡ଼ି ବନେଇ ସାରିଛୁ। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ ବାବା ସିଦ୍ଧେଶ୍ୱରଙ୍କର ଦର୍ଶନ କରିବାକୁ ଚାହିଁବୁ। ତ ସେଥିପାଇଁ ଆଜି ଆମେ ବାହାରିଛୁ ବାବା ସିଦ୍ଧେଶ୍ୱରଙ୍କ ନିକଟକୁ। ଦର୍ଶକ ବନ୍ଧୁ, ବାବାଙ୍କର ସେଇ ସର୍ପେଶ୍ୱର ମନ୍ଦିର ଠାରୁ ପାଖାପାଖି 7ରୁ 8 କିଲୋମିଟର ହେବ ଆପଣଙ୍କୁ ଏଇ ସିଦ୍ଧେଶ୍ୱର ମନ୍ଦିରଟି ଦେଖିବାକୁ ମିଳିବ। ଆପଣଙ୍କୁ ମୁଣ୍ଡଳି ଦେଇ, ମୁଣ୍ଡଳି ବ୍ରିଜ୍ ଉପର ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। ତ ଆମେ ଏବେ ଚାଲିଛୁ ମୁଣ୍ଡଳି ବ୍ରିଜ୍ ଉପରେ। ଆଉ ଏଇଠି ଦେଖନ୍ତୁ, ମହାନଦୀରେ ଗୋଟେ ଛୋଟ ଡଙ୍ଗା କିଭଳି ଭାବରେ ସନ୍ତରଣ କରୁଛି। ଜଣେ ନାଉରୀ ଭାଇ ସେଇ ଡଙ୍ଗାଟିକୁ ଧରି ମାଛ ଧରିବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ଯେଉଁ ପାହାଡ଼ଟି ଦେଖୁଛନ୍ତି, ସେଇ ପାହାଡ଼ଟି ହେଉଛି ବାବା ସିଦ୍ଧେଶ୍ୱରଙ୍କର ପାହାଡ଼, ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର। ଦର୍ଶକ ବନ୍ଧୁ, ଏଇଠି ଦେଖନ୍ତୁ, ଏଇ ଯେଉଁ ମୁଣ୍ଡଳି ଛକ ରହିଛି, ମୁଣ୍ଡଳି ବ୍ରିଜ୍ ସେପଟେ ଏଇ ଯେଉଁ ଛକଟି ରହିଛି, ଏଇଠି ଆମକୁ ବାଁକୁ ଯିବାକୁ ପଡ଼ିବ। ତାପରେ ଆମେ ସିଦ୍ଧେଶ୍ୱର ପାହାଡ଼ ଦେଇ ବାବା ସିଦ୍ଧେଶ୍ୱରଙ୍କର ମନ୍ଦିର ନିକଟରେ ଯାଇ ପହଞ୍ଚିବା। ଏଇଠି ଦେଖନ୍ତୁ, ଆମେ ସିଦ୍ଧେଶ୍ୱର ପାହାଡ଼କୁ ଧୀରେ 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 ଅତିକ୍ରମ କରୁଛୁ। ଆମର ଗାଡ଼ି ଧୀରେ ଧୀରେ ଗଡ଼ି ଚାଲିଛି। ଆଉ ଆଜି ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି, ବହୁତ ନିର୍ମଳ ଆକାଶ, ମେଘାଚ୍ଛନ୍ନ ନାହିଁ। ଏଇ ଯେଉଁ ଦୃଶ୍ୟ, ପ୍ରକୃତିର ଏଇ ଯେଉଁ ସୌନ୍ଦର୍ଯ୍ୟ, ଆଉ ପାହାଡ଼ ଉପରୁ ନୀଳ ମହାନଦୀର ଯେଉଁ ଦୃଶ୍ୟ, ମହାନଦୀର ଝିଲମିଲ ପାଣି ସତରେ ମନକୁ ଭାରି ହରି ନେଉଛି। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଯିବା ବାବା ସିଦ୍ଧେଶ୍ୱରଙ୍କ ନିକଟକୁ। ଏଇଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ସାରିଲୁଣି ବାବା ସିଦ୍ଧେଶ୍ୱରଙ୍କର ପାହାଡ଼ ଉପରକୁ। ବାବାଙ୍କ ନିକଟକୁ ଯିବା ପାଇଁ ଏ ପାହାଡ଼ ଉପରେ ଛୋଟ ଛୋଟ ପାହାଚମାନ ବି ଗଢ଼ାଯାଇଛି। ଆପଣ ସେଇ ପାହାଚ ଦେଇ ବାବାଙ୍କ ନିକଟରେ ଯାଇ ପହଞ୍ଚି ପାରିବେ। ଆଉ ଏଇଠି ଗୋଟେ ବୃଷଭ ପାହାଡ଼ ତଳେ ବାବାଙ୍କ ମନ୍ଦିର ଆଡ଼କୁ ଚାହିଁ ରହିଛି। ଯେହେତୁ ତଳେ ଅଛନ୍ତି ବୃଷଭ ମହାରାଜ, ସେଥିପାଇଁ ବାବାଙ୍କ ଉପର ମୁହାଁ ହୋଇ ଚାହିଁ ରହିଛନ୍ତି। ଏଇଠି ଦେଖନ୍ତୁ, ଗୋଟେ ପୋଷ୍ଟର ବା ବ୍ୟାନର ମରାଯାଇଛି ଯେ ସିଦ୍ଧେଶ୍ୱର ମନ୍ଦିରରେ ଆପଣଙ୍କୁ ସ୍ୱାଗତ। ଏହି ପାହାଚ ଆରମ୍ଭରୁ ବାବା ଗଜାନନ, ଗଣପତି, ଶ୍ରୀ ଗଣେଶଙ୍କର ଗୋଟିଏ ଛୋଟ ମୂର୍ତ୍ତିଟିଏ ରହିଛି। ଦର୍ଶକ ବନ୍ଧୁ, ମନରେ ଭକ୍ତିଭାବ ଥାଉ, ବାବାଙ୍କର ନାମ ଥାଉ, ବାବାଙ୍କର ଧ୍ୟାନ ଥାଉ, ଆଉ ସେଇ ନାମ ଓ ଧ୍ୟାନର ତାଳେ ତାଳେ ଚାଲନ୍ତୁ ଆଗେଇ ଯିବା ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, ଚାରିଆଡ଼େ ସବୁଜ ଭରା ଗଛମାନ ସବୁ କି ଶୋଭାବର୍ଦ୍ଧନ କରୁଛି ଏଇ ପାହାଡ଼ର। ଆଉ ଯଦି ଖରାଦିନେ ବି ଆପଣ ଆସୁଛନ୍ତି, ପାହାଡ଼ ଚଢ଼ିବା ସମୟରେ ଆପଣ ନିଶ୍ଚିନ୍ତ ଭାବରେ ହାଲିଆ ହେବେନି, କାହିଁକିନା ମନରେ ନିଶ୍ଚିନ୍ତ ଭାବରେ ପ୍ରଭୁ ମହାଦେବଙ୍କର ସ୍ମରଣ ରହିଥିବ। ଆଉ ତା ସହିତ ପାହାଚର କଡ଼େ କଡ଼େ ଯେଉଁ ସବୁ ଗଛ ରହିଛି, ତାର ଛାୟା ସତରେ ମନକୁ ଭାରି ଶୀତଳତା ପ୍ରଦାନ କରିବ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ଗୁଲୁଗୁଲିଆ କୁକୁର ଛୁଆଟିଏ କିଭଳି ଭାବରେ ଶୋଇଛି। ଏଇଟା କ'ଣ ଆକ୍ଚୁଆଲି ସପୁରୀ ଗଛ ନାଇଁ? ଘି କୁଆଁରୀ ଏଇଟା ଆମଟା ସପୁରୀ ନା?
ସପୁରୀ ଏଇଟା ସବୁ ସପୁରୀ।
ଆଉ ଏଇଟା କ'ଣ?
ଏଇଟା ଯୋଉ ତା ଇଏ ଏମିତି ମାରନ୍ତି ମାଟିକି, ସପୁରୀ ହଉଛି ଆଉ ଗୋଟେ ପ୍ରକାର।
ନା ମ।
ଏଠି ଗୋଟେ ଏଡେ ବଡ଼ ଫୁଲ ହବ ଗୋଟେ।
ଏଠି ବି କିଛି ପୂଜା ହଉଛନ୍ତି ନା? ଭିଉଟା ବଢିଆ ହଉଛି। ଆଉ ସେପଟେ ପୁରା ତଳେ ମହାନଦୀ। ହଁ, ଛୋଟ ପାହାଡ଼ଟା ଏଠି ପୁରା ପାହାଡ଼ ପୁରା ଲମ୍ବା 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 ଗଛ ହେଇଛି। ହଉ, ଉପରକୁ ଯିବା। ହଁ, ସେଇଟା ମନ୍ଦିର ଦେଖାଗଲାଣି ଏଠିକି।
ଦେଖିବ ଏଇଟା କେମିତି ଜାଗା ହେଇଛି।
ପାସ୍ କରିକି ସେଇଠିକି ଯିବା ପାଇଁକା।
ହୁଁ। ହଁ।
ଭଲ ଜାଗାଟା। ଦେଖୁନୁ, ଜଣା ପଡୁନି?
ହୁଁ, ଏଇଠି ପୁରା ଆସିକି ପହଞ୍ଚି ଯାଇଛି ମନ୍ଦିର। ଏପଟୁ ପୁରା ମହାନଦୀ ଭିଉ। ତଳେ ପାହାଚ ପଡ଼ିଛି। ଆଉ ଦର୍ଶକ ବନ୍ଧୁ, ଆମେ ପାହାଚ ଚଢ଼ି ବାବାଙ୍କ ନିକଟରେ ଆସିକି ପହଞ୍ଚି ସାରିଛୁ।
ଲୋକ ବହୁତ ଯାଇଛନ୍ତି ଉପରକୁ, ଉପରକୁ ଆହୁରି ଅଛି, ଯାଇଛି ପାହାଚ।
ମନ୍ଦିର ଏବେ କ'ଣ ଖୋଲା ନାହିଁ? ଖୋଲା ନାହିଁ ମାନେ ଖୋଲା ହବା ଆଉ ଟିକେ ତ ଯିବା, ଦେଖିବା କୁଆଡ଼େ। ମଉସା, ପାହାଚ ଇଆଡ଼େ। ହଉ, ଆଉ ଟିକେ ମନ୍ଦିର ଦେଖିବା, ବୁଲି ଦେଇକି ପଳେଇ ଆସିବା। ଯେହେତୁ ମନ୍ଦିର ଏବେ ପହଡ଼ ପଡ଼ିଯାଇଛି, ତେଣୁକରି ମନ୍ଦିର ଏବେ ଖୋଲାଯିବ ନାହିଁ। ନିହାତି ଭାବେ 4ଟା 5ଟା ହେଇଯିବ, ସନ୍ଧ୍ୟା ଧୂପ ଟାଇମ୍ରେ ହିଁ ମନ୍ଦିର ଖୋଲାଯିବ। ତ ସେଥିପାଇଁ ଆଜି ଆମେ ସିଦ୍ଧେଶ୍ୱରଙ୍କୁ ବୋଧହୁଏ ଦର୍ଶନ କରିନପାରୁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଯେ ମନରେ ଯଦି ଭକ୍ତି ଥିବ ତେବେ ସ୍ୱୟଂ ଭଗବାନ ଆସି ଆପଣଙ୍କ ପାଖରେ ପହଞ୍ଚିବେ, ଆପଣଙ୍କୁ କୌଣସି ମନ୍ଦିର ପାଖକୁ ଯିବା ଦରକାର ନାହିଁ। ତଥାପି ଆଜି ଆମେ ଆସିଛୁ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ପାଇଁ। ସିଦ୍ଧେଶ୍ୱର ଭଗବାନଙ୍କର ଦର୍ଶନ ନ ମିଳିଲା ପଛେ ମନରେ ବ୍ୟଥା ନାହିଁ, କିନ୍ତୁ ତାଙ୍କର ଏଇ ଯେଉଁ ମାଟି, ତାଙ୍କର ଏଇ ପବିତ୍ର ଧାମ, ତାଙ୍କର ଏଇ ପବିତ୍ର ମନ୍ଦିର ପାଖରେ ଯେହେତୁ ପହଞ୍ଚି ଯାଇଛୁ, ଆମ ଭାଗ୍ୟ ସତରେ ବହୁତ ବଡ଼, ସତରେ ବହୁତ ବଡ଼। ସେପଟେ ଯଜ୍ଞକୁଣ୍ଡକୁ ବି ରାସ୍ତା ରହିଛି। ଆମେ ସେପଟେ ଯିବାକୁ ଇଚ୍ଛୁକ ଥିଲୁ, କିନ୍ତୁ ସେ ଜଣେ ନନାଙ୍କର ବାରଣ ଯୋଗୁଁ ଆମେ ସେଠାକୁ ଯାଉନାହୁଁ। ଏଇଠି ବଢ଼ିଆ ଅଛି ଘଟଣା। ଏଟା ତ ଆଉଛି। ଓହୋ, ସିନେରୀ ଦେଖିବୁ। ଦର୍ଶକ ବନ୍ଧୁ, ମନ୍ଦିରର ସୌନ୍ଦର୍ଯ୍ୟ ଯେତିକି ଅନନ୍ୟ, ସେତିକି ମଧ୍ୟ ଏଇ ପ୍ରକୃତିର ସୌନ୍ଦର୍ଯ୍ୟ। ତା ସହିତ ଗୋଟେ ଆପଣ ପାନୋରମିକ୍ ଭ୍ୟୁ, ମହାନଦୀର ଏଇ ଯେଉଁ ଭ୍ୟୁ ଆପଣ ନେଇପାରିବେ। ଏଇ ପାହାଡ଼ ଉପରୁ ମହାନଦୀର ଯେଉଁ ଭ୍ୟୁ, ଏଇ ଯେଉଁ ମହାନଦୀର ଦୃଶ୍ୟ, ସତରେ ଆପଣଙ୍କୁ ଗୋଟେ ଭାରି ଭଲ ଲାଗିବ। ଦର୍ଶକ ବନ୍ଧୁ, ଇଏ ହେଉଛି ବାବା ସିଦ୍ଧେଶ୍ୱରଙ୍କର ପବିତ୍ର ଧାମ, ପବିତ୍ର କ୍ଷେତ୍ର, ବାବା ଭୋଳାନାଥଙ୍କର ବାସସ୍ଥାନ ଆଉ ଆମ ଆଠଗଡ଼ର ଏକ ପ୍ରସିଦ୍ଧ ଶୈବପୀଠ ଭାବରେ ଅନ୍ୟତମ। ଦର୍ଶକ ବନ୍ଧୁ, ଆମେ ଆଉ ଥରେ ଏଠାକୁ ନିଶ୍ଚିନ୍ତ ଆସିବୁ ଆଉ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିବା ସହିତ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱରଙ୍କର ମହିମାର କିଛି କଥା ଆପଣଙ୍କୁ ସ୍ମରଣ କରାଇବୁ ନିଶ୍ଚିନ୍ତ। ଦର୍ଶକ ବନ୍ଧୁ, ଯଦି ଆପଣ କେବେ ଆଠଗଡ଼ ଆସୁଛନ୍ତି, ତାହେଲେ ବାବା ଧବଳେଶ୍ୱର, ବାବା ସିଦ୍ଧେଶ୍ୱର ଏବଂ ବାବା ସର୍ପେଶ୍ୱରଙ୍କୁ ଏକା ଦିନରେ ନିଶ୍ଚିନ୍ତ ଥରେ ଦର୍ଶନ କରନ୍ତୁ। ଏତିକି ନିବେଦନ ରହିବ ଯେ ପ୍ରଭୁ ମହାଦେବ ଆପଣଙ୍କୁ ଓ ଆପଣଙ୍କର ପରିବାରକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଦର୍ଶକ ବନ୍ଧୁ, ରହୁଛି, ହର ହର ମହାଦେବ।